ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖିପାରୁଥିବେ କେଉଁ ପ୍ରକାର ଆଉ କେତେ ବଡ଼ ଏରିଆକୁ ଧରି ଚାଷ କରାଯାଇଛି। ଆଉ ଏଇ ଯେଉଁ ମନଲୋଭା ଫଳ ସବୁ ଦେଖୁଛନ୍ତି, ଏହାର ନାମ ହେଉଛି ଆପଲ ବେରି। ଆଉ ଏଇ ଦୃଶ୍ୟଟି ହେଉଛି ଢେଙ୍କାନାଳ ଅଞ୍ଚଳରେ ଥିବା ଗୋଟିଏ ଜମିର ଦୃଶ୍ୟ, ଯେଉଁଠି ଚାଷ କରାଯାଇଛି ଆପେଲ ବେରି। ଢେଙ୍କାନାଳ ସହରଠାରୁ ପ୍ରାୟ 68 କିଲୋମିଟର ଦୂରରେ କଙ୍କଡ଼ାହାଡ଼ ବ୍ଲକ ଗୋପପୁରରେ କରାଯାଇଛି ଏହି ଚାଷ। ଆଉ ଏହି ଚାଷ କରିଛନ୍ତି ଜଣେ ଯୁବଚାଷୀ। ଯୁବଚାଷୀ ଜଣଙ୍କ ନାମ ହେଉଛି ଅଜିତ ମହନ୍ତ। ଏଭଳି ଏକ ନିଆରା ଚାଷ କରି ଢେଙ୍କାନାଳରେ ଏବେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଛନ୍ତି।
ତାପରେ ଲକଡାଉନରେ ମୁଁ ଯେତେବେଳେ ଘରକୁ ଆସିଲି, ଘରୁ ବି କାମ କରୁଥିଲି। ତାପରେ ଜବ୍ ଛାଡ଼ିକିନା ମୁଁ ଟିକେ ଭାବିଲି ଲାର୍ଜ ସ୍କେଲ୍ରେ ନୂଆ ଆଧୁନିକ ପ୍ରଣାଳୀ ଚାଷକୁ ଆଗାଯାଉ। ତ କାଫି ଅର୍ଗାନିକ୍ ୱେରେ ଆମେ ଷ୍ଟାର୍ଟ କରିଛୁ ପାଖାପାଖି 70-75 ଏକର୍ସ, ଯେଉଁଟାକି ଆମର ମେନ୍ ଫୋକସ୍ ହେଲା କି ମୋରିଙ୍ଗା। ମୋରିଙ୍ଗା ଆପଣ ଜାଣିଥିବେ, ହେଲ୍ଥ ପାଇଁ ହାଇଲି ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ। ସେଇଠୁ ଆମେ ଷ୍ଟାର୍ଟ କରିଛୁ ଆଉ ତା'ର ବାଇ ପ୍ରଡ଼କ୍ଟ ମେ ବି ନେକ୍ସଟ ଇୟର୍ ସୁଦ୍ଧା ଆମେ ବାହାର କରିବୁ। ତାପରେ ଆପେଲ୍ ବେର୍ର ପାଞ୍ଚଟା ଭେରାଇଟି ଆମେ ଲଗେଇଛୁ। ତାପରେ ଇସ୍ରାଏଲର ଗୋଟେ G9 variety, ଯେଉଁଟାକି କାଫି ସକ୍ସେସଫୁଲ୍ ଅଛି ସେଠି ବି। ତାପରେ ଇଣ୍ଡିଆରେ ଆମେ ଏଇଟା ଟ୍ରାଏ କରୁଛୁ ଆକ୍ଚୁଆଲି, ଆଉ କାଫି ଭଲ ବି ଏ ପର୍ଯ୍ୟନ୍ତ ଚାଲିଛି। ତା ସହିତ ଡ୍ରାଗନ୍ ଫ୍ରୁଟ୍ସ ଅଛି, ତାପରେ ଇଣ୍ଟରକ୍ରପିଂ ଅଛି। ଆଉ 12 ଏକର ରିସେଣ୍ଟଲି ଆମେ ନେଇଛୁ ଗୋଟେ ହାଇବ୍ରିଡ଼ ଅର୍ଗାନିକ୍ ଭେଜିଟେବୁଲ୍ ଗାର୍ଡ଼େନ୍ ପାଇଁ ଚାଷ ଚାଲିଛି ଆକ୍ଚୁଆଲି।
ବେଙ୍ଗାଲୁରୁ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ, ଭଲ ଦରମା ବି ପାଉଥିଲେ। କିନ୍ତୁ ତାଙ୍କୁ ପିଲାଟି ଦିନରୁ ଆଶା ଥିଲା ଜଣେ ସଫଳ ଚାଷୀ ହେବା ପାଇଁ। ଅଜିତ ଜଣେ ଉଚ୍ଚଶିକ୍ଷିତ, ତାଙ୍କୁ ତେଣୁକରି ନିଜ ଅଞ୍ଚଳରେ କିଛି ଏଭଳି ଅଲଗା କିଛି କରିବାକୁ ତାଙ୍କର ଇଚ୍ଛା ଥିଲା। ଆଉ ଏବେ ନିଜ ଘରଠାରୁ 5 କିଲୋମିଟର ଦୂରରେ ଗୋଟିଏ ଏରିଆରେ ଆପେଲ ବେରି, ସୁଜନା, ଗ୍ରୀନ୍ ଆପେଲ, କଦଳୀ ଏଭଳି ସବୁ ଚାଷ କରିଛନ୍ତି ଆଉ ଖୁବ୍ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। କୋଭିଡ ସମୟରେ ଯେତେବେଳେ ଲୋକେ ହନ୍ତସନ୍ତ ହେଉଥିଲେ, ସେହି ସମୟରେ ଏ ଚିନ୍ତା ତାଙ୍କ ମୁଣ୍ଡରେ ପଶିଥିଲା ଆଉ ସେ ଚାକିରି ଛାଡ଼ି ଏକ ସଫଳ ଚାଷୀ ହୋଇପାରିଛନ୍ତି ଆଜି। ଆଉ ତାଙ୍କ ଜୀବନର ସଂଘର୍ଷ ବିଷୟରେ କହୁ କହୁ ଏ ଚାଷ ବିଷୟରେ କହିବାକୁ ଯାଇ କହିଛନ୍ତି, 8 ମାସର ପରିଶ୍ରମର ଫଳ ହେଉଛି ଆପଣ ଦେଖୁଥିବା ଏସବୁ ଫଳ। ଏହା ସହିତ ସେ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ବାହାର ରାଜ୍ୟକୁ ଯାଇ ଅଧିକ ପଇସା ରୋଜଗାର କରିବାର ଆଶାଠୁ ଭଲ ନିଜ ଅଞ୍ଚଳରେ କିଛି ଏଭଳି କରିବା।
ଆମର କଲେକ୍ଟର ସାର୍ ହେଇଗଲେ ଆଉ ଅଭିଷେକ ପଟ୍ଟନାୟକ ସାର୍ ଯିଏ ଅଛନ୍ତି କି ଡିଷ୍ଟ୍ରିକ୍ଟ ଡାଇରେକ୍ଟର ଏଗ୍ରିକଲଚର, ଆଉ ଏଠି ବିଦେଶ ଶତପଥୀ ସାର୍ ଅଛନ୍ତି ଏଗ୍ରିକଲଚର ଅଫିସର, ଆଉ ହର୍ଟିକଲଚର ମ୍ୟାଡ଼ାମ୍ ଅଛନ୍ତି ଅଳକା ମ୍ୟାଡ଼ାମ୍, ସେମାନେ କାଫି ହେଲ୍ପ କରନ୍ତି। ଆଉ ମୁଁ ଏତିକି କହିବି କି ଆପଣ ସମସ୍ତେ ଯାଆନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସରେ, ଦେଖନ୍ତୁ କ'ଣ ସ୍କିମ୍ ଅଛି କି ନାହିଁ, ସେଟା ଆପଣ ବୁଝନ୍ତୁ। ଆପଣଙ୍କୁ କେଉଁଟା ସୁଇଟେବୁଲ୍ ହେବ ତାଙ୍କୁ ପ୍ରପୋଜାଲ୍ ଦିଅନ୍ତୁ। ଆମର MKY ଅଛି ଏଠି, କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ ଅଛି। ସେମାନେ କାଫି ସପୋର୍ଟିଭ୍ ଆଉ ବହୁତ ହେଲ୍ପ କରନ୍ତି। ଆଉ ଯେଉଁଟାକି ମୁଁ ସବୁବେଳେ କୁହେ କି ଆପଣମାନେ ସକ୍ସେସ୍ ପଛରେ ଭାବନ୍ତୁନି କେତେ ମୋତେ ମିଳିବ ଅଲ୍ଟିମେଟ୍। ଆପଣ ସେ କାଲକୁଲେଟର୍ ଧରିକି ବସନ୍ତୁନି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ପକାନ୍ତୁ ଜିନିଷଟାକୁ। ଆଜି କ'ଣ କରିବାର ଅଛି, ଏ ସପ୍ତାହରେ କ'ଣ କରିବାର ଅଛି, ନେକ୍ସଟ ମନ୍ଥରେ କ'ଣ କରିବାର ଅଛି। ଡେଫିନେଟଲି ଆପଣ ନା ପକ୍କା ପାଇବେ ଆପଣ ସକ୍ସେସଫୁଲ୍, ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇକିନା କହିବି।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ,